ମାଣ୍ଡିଆ ଲଡୁ ବିନା ଘିଅ ବିନା ଚିନିରେ ଆଜି ପ୍ରସ୍ତୁତ କରିବା ମାତ୍ର 5 ମିନିଟରେ। ଦେହକୁ ଭାରି ହିତକର ମାଣ୍ଡିଆ ଲଡୁ ଏମିତି ବନେଇଲେ ସ୍ୱାଦଟା ଲାଗିବ ଜବରଦସ୍ତ, ମିଳେଇଯିବ ପାଟିରେ ପଡୁ ପଡୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ମାଣ୍ଡିଆ ଲଡୁ, ସ୍ୱାଦରେ ଜବରଦସ୍ତ କିନ୍ତୁ ପ୍ରସ୍ତୁତି ପ୍ରଣାଳୀ ଅତି ସହଜ। କ୍ଷୀରରୁ ସର, ସରରୁ ଲହୁଣୀ, ଲହୁଣୀରୁ ଗୁଆ ଘିଅ, ଘିଅ କାଢ଼ିଦେଲେ ଯାହା ବଳିଯିବ ନାଁଟି ତାର କୋରୁଅ। ଘିଅ କୋରୁଅରେ ମାଣ୍ଡିଆକୁ ମିଶେଇ ଆସନ୍ତୁ ପ୍ରସ୍ତୁତ କରିବା ମାଣ୍ଡିଆ ମିଠେଇ। ସେଥିପାଇଁ ଆମକୁ ଘିଅ କୋରୁଅ ଦରକାର। ପ୍ରଥମେ ଦେଖିଦିଅନ୍ତୁ ଆମେ କେମିତି ଅତି ସହଜରେ କମ୍ ସମୟରେ ବିନା ହାତ ଲଗେଇକି ଆମେ ଘିଅ ବାହାର କରିପାରିବା କ୍ଷୀର ସରରୁ। ଦେଖନ୍ତୁ, ପ୍ରଥମେ ଆମେ କ୍ଷୀରକୁ ଭଲ ଭାବରେ ସିଝେଇ ଦେବା, ତାପରେ ଫ୍ରିଜରେ ଥଣ୍ଡା କରିକି ରଖିଦେବା। ଯେତେବେଳେ ସର ଭଲ ଭାବରେ ସେଟ୍ ହେଇଯିବ, ତା ପରଦିନ ଆମେ କ୍ଷୀରର ସରକୁ ସଂଗ୍ରହ କରିକି ଗୋଟେ ଡବା ହେଉ କିମ୍ବା ଗୋଟେ ଟିଫିନରେ ରଖିଦେବା। ଏଠି ଆମେ 15 ଦିନର କ୍ଷୀର ସରକୁ ସଂଗ୍ରହ କରିକି ଫ୍ରିଜରରେ ହିଁ ରଖିଥିଲୁ। ଆପଣମାନେ ଫ୍ରିଜରେ ରଖିବେନି, ଫ୍ରିଜରରେ ରଖିବେ, ଯାହାଫଳରେ କି ପୁରାପୁରି ତାଜା ହେଇକି ରହିବ। ଆଉ ଯେତେବେଳେ ଆପଣମାନେ ଘିଅ ବାହାର କରିବେ, ତାର ଘଣ୍ଟେ ପୂର୍ବରୁ କାଢ଼ିଦେବେ ଫ୍ରିଜରରୁ। ଭଲ ଭାବରେ ନର୍ମାଲ ହେଇଗଲା ପରେ କ୍ଷୀର ସର, ତାପରେ ଆପଣମାନେ ଅଳ୍ପ ପାଣି ଦେଇକି ଭଲ ଭାବରେ ତାକୁ ବାଟିଦେବେ। ଦେଖନ୍ତୁ, ଆଉ ଯେତେବେଳେ ପାଣି ଦେବେ ନର୍ମାଲ ପାଣି ଦେବେ, ନା ଗରମ ନା ଥଣ୍ଡା, ଯେହେତୁ କ୍ଷୀର ସର ହାଲକା ଥଣ୍ଡା ଥିବ। ଏମିତି ଆପଣମାନେ ଭଲ ଭାବରେ ବାଟିଦେଲେ ଦେଖନ୍ତୁ ବିଲକୁଲ ହାତ ଲଗେଇବାକୁ ଆପଣଙ୍କୁ ପଡ଼ିବନି। ବାଟିଲା ବେଳେ ଆପେ ଆପେ ଲହୁଣୀ ଆଉ କ୍ଷୀରର ପାଣି ଅଲଗା ହେଇଯିବ। ଦେଖନ୍ତୁ, ଆଉ ଜାଲି ଚଟୁରେ ଆପଣମାନେ ଧୀରେ କରି ଏମିତି ବାହାର କରିଦେବେ। କେତେ ସହଜରେ କମ୍ ସମୟରେ ଆପଣମାନେ ବିନା ହାତ ଲଗେଇକି କ୍ଷୀର ସରରୁ ଲହୁଣୀ ଏମିତି ବାହାର କରିପାରିବେ। ଦେଖନ୍ତୁ, ଆମର ମାତ୍ର 15 ଦିନ କ୍ଷୀର ସରରୁ କେତେ ଲହୁଣୀ ବାହାରିଛି, ପୁରାପୁରି ଥାଳିଏ ଲହୁଣୀ ବାହାରିଛି। ଆମେ ଏଇ ଲହୁଣୀରୁ ଘିଅ ବାହାର କରିବା। ଆଉ ଘିଅକୁ ଛାଣି ସାରିବା ପରେ ବା କାଢ଼ି ସାରିବା ପରେ ଯେଉଁ କୋରୁଅ ବଳିଯିବ, ସେ କୋରୁଅରେ ଗୋଟେ ଜବରଦସ୍ତ ମିଠା ପ୍ରସ୍ତୁତ କରିବା, ଯାହାକି ମାଣ୍ଡିଆକୁ ମିଶାଇକି ମାଣ୍ଡିଆ ଲଡ଼ୁ। ତେବେ ଦେଖନ୍ତୁ, ଆମେ ଏଇ ଲହୁଣୀକୁ ପ୍ରଥମେ କ'ଣ କରିବା ନା ଗୋଟେ ବଡ଼ କଡ଼େଇରେ ଦେଇଦେବା। ତାପରେ ଗ୍ୟାସ୍ ଚୁଲାରେ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ କରିକି। ଆପଣମାନେ ଯେତେବେଳେ ଲହୁଣୀରୁ ଘିଅ ବାହାର କରିବେ, ଲହୁଣୀର ପରିମାଣ ଅନୁସାରେ ଟିକେ ବଡ଼ ପାତ୍ର ନେବେ, ଯାହାଫଳରେ କି ଆମେ ଯେତେବେଳେ ତାକୁ ଭଲ ଭାବରେ ଫୁଟେଇବା ସେ ଉତୁରିକି ବାହାରକୁ ନ ଆସିବ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଦେଖନ୍ତୁ, ଆମର ଏତିକି ଲହୁଣୀ ପାଇଁ ଆମେ ଗୋଟେ ବଡ଼ କଡ଼େଇ ନେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇଦେବା। 3-4 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ ଆପେ ଆପେ ଘିଅ ବାହାରିଯିବ। ଆଉ ତାପରେ ଦେଖନ୍ତୁ, ତଳେ କୋରୁଅ ସବୁ ଖଦଡ଼ା ଅଂଶ ସବୁ ଥାଏ ଯେଉଁ, ସେଇଟା ଟିକେ ବଳି ପଡ଼ିବ। ତାପରେ ଆପଣମାନେ ଦେଖିବେ କୋରୁଅ ଯେତେବେଳେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବାକୁ ଯାଉଛି, ସେତେବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଘିଅକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବେ। ଯେତେବେଳେ ଘିଅ ପୁରାପୁରି ଥଣ୍ଡା ହେଇସାରିବ, ତାପରେ ଆପଣମାନେ ଘିଅକୁ ଅଲଗା କରିବେ ଆଉ କୋରୁଅକୁ ମିଠା ପାଇଁ ପ୍ରସ୍ତୁତ କରିବେ। ଏବେ ଆମେ ଘିଅ ରଖିବା ପାଇଁ ନେଇଯିବା ଗୋଟେ ଡବା, ତା ଉପରେ ଗୋଟେ କପଡ଼ା ଦେଇଦେବେ ଆଉ ତା'ର ଚାରିପଟେ ଏମିତି ଗୋଟେ ସୂତାରେ ବାନ୍ଧିଦେବେ। ଏମିତି କଲେ ଆପଣମାନେ ଯେତେବେଳେ ଘିଅକୁ ଛାଣିବେ ଭଲ ଭାବରେ ଇଏ ଛାଣି ହେବ ଆଉ କପଡ଼ା ଖସିବନି। ଆଉ ତାପରେ ଏମିତି ଆପଣମାନେ ଛାଣିଲେ କ'ଣ ହେବ ନା କୌଣସି ବି ଖଦଡ଼ା ଅଂଶ ଟିକେ ବି ଯିବନି ଘିଅ ଭିତରକୁ। ଏମିତି ଘିଅ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ତା ସହିତ ଆମର କୋରୁଅ ଯେତିକି ଏଇଠି ଛାଣି ହେଇଯିବ, ଆମେ ସେ କୋରୁଅରେ ପ୍ରସ୍ତୁତ କରିବା ଆଜି ମାଣ୍ଡିଆ ଲଡ଼ୁ। ଏବେ ଦେଖନ୍ତୁ, ଆମେ ସେ କପଡ଼ାକୁ ଦେଇକି ଭଲ ଭାବରେ ଛାଣିଦେବା। ଆପଣମାନେ ଚାହିଁଲେ ଚା ଛଣାରେ ହେଉ କିମ୍ବା ଷ୍ଟ୍ରେନର ସାହାଯ୍ୟରେ ମଧ୍ୟ ଏମିତି ପ୍ରସ୍ତୁତ କରିପାରିବେ। ଏମିତି ଆମେ ଭଲ ଭାବରେ ଯେତେ ବି ଘିଅ ଅଛି କଡ଼େଇରେ ସବୁ ଘିଅକୁ ଆମେ ଏଠି ଦେଇଦେବା। ଯେହେତୁ ଆମେ ଆଜି ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରିବା ବିନା ଘିଅରେ, ସେଥିପାଇଁ ଆମେ ଠୋପେ ବି ଘିଅ ଏଥିରେ ବ୍ୟବହାର କରିବାନି। ଆମେ ସବୁ କଡ଼େଇରେ ଯାହା ବି ଲାଗିଥିବ ସବୁ ଘିଅକୁ ଏଠି ଦେଇଦେବା। ଦେଇସାରିବା ପରେ ଗୋଟେ ଚାମଚ ହେଉ କିମ୍ବା ଗୋଟେ ଡଙ୍କି ସାହାଯ୍ୟରେ କୋରୁଅକୁ ଟିକେ ଏମିତି ଚାପିଦେବା, ହାଲକା ହାଲକା ପ୍ରେସ୍ କରିଦେବା, ଯାହାଫଳରେ କି ଯାହା ଘିଅ ଲାଗିଥିବ କୋରୁଅରେ ସବୁ ପୁରା ଚୁପୁଡ଼ି ହେଇକି ବା ନିଗିଡ଼ି ହେଇକି ବାହାରି ଆସିବ। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଟିକେ ପ୍ରେସ୍ କରିଦେଇଛୁ ଆଉ ଭଲ ଭାବରେ ସବୁ ଘିଅ କୋରୁଅରୁ ବାହାରି ଆସିଛି। ଏବେ ଆମେ ଧୀରେ କରି କପଡ଼ାକୁ ବାହାର କରିଦେବା।
ଆଉ ଟିକେ ଚୁପୁଡ଼ି ଦେବା, ଯାହାଫଳରେ କି ଯାହା ବି ଘିଅ ଥିବ ସବୁ ନିଗିଡ଼ିକି ବାହାରିଯିବ। ଏଥିରେ ଆମର ଘିଅ ବିଲକୁଲ ୱେଷ୍ଟେଜ୍ ଯିବନି ଆଉ କୋରୁଅରେ ମଧ୍ୟ ବହୁତ ବଢ଼ିଆ ସ୍ୱାଦିଷ୍ଟ ବ୍ୟଞ୍ଜନଟିଏ ପ୍ରସ୍ତୁତ ହେଇପାରିବ। ଏବେ ଦେଖନ୍ତୁ, ଆମର ଘିଅକୁ ଆମେ ଏଥିରେ ଛାଣିକି ରଖିଦେଇଛୁ। ଏବେ ଆମେ କୋରୁଅରେ ପ୍ରସ୍ତୁତ କରିବା ମାଣ୍ଡିଆ ଲଡ଼ୁ କେମିତି ଦେଖନ୍ତୁ। ଆପଣମାନେ ଆଜି ଗୋଟିଏ ଭିଡ଼ିଓରେ ଦୁଇଟା ରେସିପି ଦେଖିବାକୁ ପାଇଲେ, ଯାହାକି ଅତି ସହଜରେ ଆମେ କେମିତି କ୍ଷୀର ସରରୁ ଲହୁଣୀ ବାହାର କରିକି ଘିଅ ବାହାର କରିପାରିବା, ତା ସହିତ ସେଇ ଘିଅ କୋରୁଅରୁ ଆମେ କେମିତି ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରିପାରିବା। ଏବେ ଦେଖନ୍ତୁ, ଏଇ କଡ଼େଇରେ ବିଲକୁଲ ବି ଘିଅ ଲାଗିନି। ଆମେ କୋରୁଅକୁ ମାପିଦେବା କେତେ ହେଉଛି। ଦେଖନ୍ତୁ, ଗୋଟେ ଗିନାରେ ଗିନେ ପାଖାପାଖି ଆମର କୋରୁଅ ବାହାରିଛି। ଏଠି କୋରୁଅକୁ ଦେଇଦେବା। ତାପରେ ଯେତିକି କୋରୁଅ ନେବା ତାର ଦେଢ଼ ଗୁଣ ନେବା ମାଣ୍ଡିଆ, ଯାହାର କି ସ୍ୱାଦ ବହୁତ ବଢ଼ିଆ ରହିବ। ଆଠୁ ଅଧିକ ଆଉ ମାଣ୍ଡିଆ ନେବେନି। ଚାହିଁଲେ ଯେତିକି କୋରୁଅ ସେତିକି ମାଣ୍ଡିଆରେ ବି କରିବେ, ଆହୁରି ସ୍ୱାଦିଷ୍ଟ ରହିବ। ଏମିତି ବି ଖୁବ୍ ସ୍ୱାଦିଷ୍ଟ ଲାଗିବ। ଗୋଟେ ଗିନା କୋରୁଅରେ ଦେଢ଼ ଗିନା ମାଣ୍ଡିଆ ଦେଇସାରିବା ପରେ ଆମେ କୋରୁଅକୁ ମାଣ୍ଡିଆ ଗୁଣ୍ଡ ସହିତ ଭଲ ଭାବରେ ଟିକେ ଏମିତି ମିଶାଇଦେବା। ଭଲ ଭାବରେ ମିଶାଇ ଦେଲେ କ'ଣ ହେବ ନା, କୋରୁଅ ଆଉ ମାଣ୍ଡିଆର ଗୁଣ୍ଡ ଭଲ ଭାବରେ ମିଶିଯିବ, ଯାହାଫଳରେ କି ଆମେ ତାକୁ ଯେତେବେଳେ ଭାଜିବା ଭଲ ଭାବରେ ଚାରିଆଡ଼କୁ ଭାଜି ହେବ। ଯେହେତୁ ଆମେ ଏଥିରେ ଘିଅ ତେଲ କିଛି ବି ବ୍ୟବହାର କରୁନେ ଭାଜିବା ପାଇଁ, ଏଇ ଟିପ୍ସଟାକୁ ଫଲୋ କରିବେ ନିଶ୍ଚୟ। ପ୍ରଥମେ ଗୋଳେଇ ଦେବେ, ତାପରେ ଗ୍ୟାସ୍ ଚୁଲାରେ ବସେଇଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ମାତ୍ର 5ରୁ 7 ମିନିଟ୍ ପାଇଁ ଭାଜିବେ। ମାତ୍ର 5-7 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଏଇ ସ୍ୱାଦିଷ୍ଟ ମାଣ୍ଡିଆ ଲଡ଼ୁ। ଆପଣମାନେ ଦେଖନ୍ତୁ, 5ରୁ 7 minute low to medium flame କରିକି ଲଗାତାର ଆପଣମାନେ ଏମିତି ଘାଣ୍ଟୁଥିବେ, ଯାହାଫଳରେ କି ମାଣ୍ଡିଆ ତଳୁ ପୋଡ଼ିଯିବନି ଆଉ ବହୁତ ବଢ଼ିଆ ବାସ୍ନା ବାହାରିବ। ଏବେ ଦେଖନ୍ତୁ, ମାଣ୍ଡିଆର ଆଗ ଅପେକ୍ଷା ଏବେ ରଙ୍ଗ ଟିକେ ବଦଳି ଯାଇଛି ବା ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ ଗ୍ୟାସ୍ ଚୁଲାରୁ ବାହାର କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ସେଇ ଭିତରେ ଆମେ କିଛି କାଜୁକୁ ଗୁଣ୍ଡ କରିବା, ଯାହାର କି ସ୍ୱାଦ ଏଇ ଲଡ଼ୁରେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଚିନାବାଦାମ ମଧ୍ୟ ନେଇପାରିବେ। ଯଦି ଚିନାବାଦାମ ନେବେ, ତେବେ ଚିନାବାଦାମକୁ 3-4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବେ। ତାପରେ ତା'ର ଚୋପାକୁ ଛଡ଼େଇ ସାରିବା ପରେ ଆପଣମାନେ ଏମିତି ଗୁଣ୍ଡ କରିବେ, ତାର ବି ସ୍ୱାଦ ବହୁତ ବଢ଼ିଆ ରହିବ। ଆଉ ସେଥିରେ ଗୁଜୁରାତି ମଧ୍ୟ ଦୁଇଟା ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମେ କାଜୁ ଆଉ ଗୁଜୁରାତିକୁ ଭଲ ଭାବରେ ପୁରା ଗୁଣ୍ଡ କରିଦେଇଛୁ। ତାପରେ ଆମେ ଯେଉଁ ମାଣ୍ଡିଆ କୋରୁଅକୁ ଭାଜିକି ଥଣ୍ଡା ହେବାକୁ ଛାଡ଼ିଥିଲେ, ସେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେସବୁକୁ ଦେଇଦେବା। ତାପରେ ଦେବା ଗୁଡ଼। ଗୁଡ଼ ଆମେ ନେବା, ଯେତିକି ନେଇଥିବା ମାଣ୍ଡିଆ ସେତିକି ନେବା ଗୁଡ଼, ଯାହାଫଳରେ କି ପୁରାପୁରି ସ୍ୱାଦ ବହୁତ ବଢ଼ିଆ ରହିବ ଆଉ ମିଠା ବି ଟିକେ ଅଧିକ ରହିବ। ଆପଣମାନଙ୍କୁ ଯଦି ଟିକେ କମ୍ ମିଠା ଦରକାର, ତେବେ ଆପଣମାନେ ଗୋଟେ ଗିନା ଗୁଡ଼ ପକାଇକି ଭଲ ଭାବରେ ତାକୁ ଗୁଣ୍ଡ କରିଦେବେ। ଯେହେତୁ ଆମେ ଏଥିରେ କାଜୁ ପକାଇଛେ, କାଜୁର ନିଜସ୍ୱ ତେଲ ଅଂଶ ଅଛି, ତା ସହିତ ଗୁଡ଼ ଆଉ ଆମର ମାଣ୍ଡିଆ ଆମେ ଯେଉଁ ପ୍ରସ୍ତୁତ କରିଥିଲେ କୋରୁଅ, ଏସବୁ ଟିକେ ହାଲକା ଗରମ ଥିଲା। ଏସବୁ ଯେତେବେଳେ ଭଲ ଭାବରେ ଗୁଣ୍ଡ ହେଇଯିବ, ଆପଣମାନେ ହାତରେ ଧରିବେ, ଦେଖିବେ ଲଡ଼ୁ ବାନ୍ଧିଲା ଭଳିଆ ଟେକ୍ସଚର୍ ହେଇଯିବ। ଆଉ ଯଦି ଆପଣଙ୍କର ଏଇ ମିକ୍ସଚର୍ ଟିକେ ଶୁଖିଲା ଥାଏ ବା ଲଡ଼ୁ ବାନ୍ଧିବା ପାଇଁ ପ୍ରସ୍ତୁତ ହେଇପାରୁନଥାଏ, ତେବେ ଏଇ ମିଶ୍ରଣରେ ଆପଣମାନେ ଗୋଟେ ବଡ଼ ଚାମଚ ଥଣ୍ଡା କ୍ଷୀର ଦେଇଦେବେ, ଦେଖିବେ ବଢ଼ିଆ ଭାବରେ ଲଡ଼ୁ ବାନ୍ଧିବା ଭଳି ହେଇଯିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଏ ମିଶ୍ରଣ। ଆମେ ଏଥିରେ ଲଡ଼ୁ ପ୍ରସ୍ତୁତ କରିବା ଆଉ ପୁରାପୁରି ସମାନ ପରିମାଣର ଲଡ଼ୁ ବା ସମାନ ସାଇଜ୍ର ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ଚାମଚ ହଉ କିମ୍ବା ଗୋଟେ ଡଙ୍କି ନେବା, ସେଥିରେ ଭଲ ଭାବରେ ଚାପି ଚାପି କରିକି ଆମେ ଦେଇଦେବା ଏଇ ଯେଉଁ ମିଶ୍ରଣ, ଆଉ ତାପରେ ହାତରେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ସାଇନି କରୁଛି ଉପରୁ, କେତେ ବଢ଼ିଆ ଟେକ୍ସଚର୍ ଆସିଛି ଦେଖନ୍ତୁ। ଆପଣମାନେ ସାଧାରଣତଃ ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଯେତିକି ମାଣ୍ଡିଆ ସେତିକି ଘିଅର ବ୍ୟବହାର କରିଥାନ୍ତି ଆଉ ଅଧିକ ସମୟ ପର୍ଯ୍ୟନ୍ତ ଭାଜିକି ମଧ୍ୟ ତାକୁ ଲଡ଼ୁ ପ୍ରସ୍ତୁତ କରିଥାନ୍ତି, ନଚେତ୍ ତା'ର ସ୍ୱାଦ ଆଉ ଟେକ୍ସଚର୍ ବିଲକୁଲ ଭଲ ଆସିବନି। କିନ୍ତୁ ଏମିତି ଯଦି ଆପଣମାନେ ପ୍ରସ୍ତୁତ କରିବେ ମାଣ୍ଡିଆ ଲଡ଼ୁ ବିନା ଚିନି ଆଉ ବିନା ଘିଅରେ, କେତେ ସାଇନି କରୁଛି ଦେଖନ୍ତୁ ଆଉ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ପୁରାପୁରି ଆମର ସ୍ୱାଦିଷ୍ଟ, ପାଟିରେ ପକାଇଲେ ମିଳେଇଗଲା ପରେ ମାଣ୍ଡିଆ ଲଡ଼ୁ। ଆପଣମାନେ ମଧ୍ୟ ଏମିତି ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରନ୍ତୁ। ଆଗକୁ ଆସୁଛି ଦୀପାବଳି, ପୂଜା କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଗୋଟେ କାଜୁରେ ଟିକେ ସଜେଇ ଦିଅନ୍ତୁ, ଖୁବ୍ ସୁନ୍ଦର ଦେଖାଯିବ। ଆଖିକୁ ଯେତେ ସୁନ୍ଦର ଦେଖାଯିବ, ତାର ସ୍ୱାଦଟା ଆହୁରି ଜମିଯିବ ବା ଆହୁରି ବଢ଼ିଯିବ। ଏବେ ଆମେ ଥାଳିରେ ସଜେଇଦେବା ମାଣ୍ଡିଆ ଲଡ଼ୁ ସବୁକୁ ଆଉ ଭୋଗ ଲଗାଇବା, ଖାଇବା, ସମସ୍ତଙ୍କୁ ଖୁଆଇବା। ଆଜିର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ବିନମ୍ରତାର ସହିତ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।